ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel Suchismita's Lifestyle. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ତ ଫ୍ରେଣ୍ଡସ୍, ଆଜି ହେଉଛି ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ତ ଆମେ ଯାଉଛୁ ରାକ୍ଷୀ ପୂର୍ଣ୍ଣିମା। ଆମେ ଦୁଇ ଜଣ ଯାଉଛୁ ରାକ୍ଷୀ ଆଉ ମିଠା ପିଠା ଆଣିଛୁ, ନିଜେ ଖାଇଦେବୁ ଦୁଇ ଜଣ। ହେଇ ଦେଖନ୍ତୁ, ମିଠା ପିଠା ନେଇକି ଆଇଛୁ ଆଉ ଖାଇଦେବୁ ଦୁଇ ଜଣ, ଆସିବୁ। ଆଉ ତ ଚାଲନ୍ତୁ, କେମିତି କ'ଣ ରାକ୍ଷୀ ପୂର୍ଣ୍ଣିମା କେମିତି କ'ଣ ଆମେ ପାଳୁଛୁ ଆଉ ଆମକୁ କ'ଣ ସବୁ ଗିଫ୍ଟ ମିଳୁଛି ଆପଣମାନଙ୍କୁ ଦେଖେଇବୁ। ଆଉ ଚାଲନ୍ତୁ, ରାକ୍ଷୀ ବାନ୍ଧିବାକୁ ଆସିଛୁ। କବାଟ ଖୋଲୁନାହାନ୍ତି। ଏଇ ତାଙ୍କ ମାମା ଏଇ କବାଟ ଫିଟେଇଲେ ଆଉ ଏଇ ହେଇ ରାକ୍ଷୀ ବାନ୍ଧି ଦେଇ ଯାଇଛନ୍ତି। ଚାଲନ୍ତୁ ଦେଖିବା ରାକ୍ଷୀ ବନ୍ଧାଳି ଏବେ କ'ଣ କରୁଛନ୍ତି। ହେଇ ଦେଖନ୍ତୁ, ରାକ୍ଷୀ ବନ୍ଧାଳି ଏବେ ଶୋଇଛନ୍ତି ଚନ୍ଦନ ଟିକା ଲଗେଇକି। ଉଠି ଯାଉଛି, ଆରେ ବସି ପଡ଼। ବର୍ତ୍ତମାନ ଆମର ଚାଲିଲା ଏବେ ପୂଜା। ସାର୍ ବସିଛନ୍ତି ଚେୟାର ଉପରେ, ମ୍ୟାଡ଼ାମ ଏବେ ପୂଜା କରୁଛନ୍ତି। ବଡ଼ ଦାଣ୍ଡି ହୁଳୁହୁଳି ପକା। ଆମର ଯେହେତୁ ଏବେ ଫୁଲର ସମସ୍ୟା, ତ ଦେଖନ୍ତୁ କାଞ୍ଚନ ଫୁଲ ଆମର ଲଗା ହେଇଛି।
କାଞ୍ଚନ ଫୁଲ ହାର ଦେଇଛନ୍ତି।
ଏବେ ରାକ୍ଷୀ ବନ୍ଧା, ଆମେ ଏବେ ଘରକୁ ଯାଉଛୁ। ଆଉ ସେ ଘରୁ ଯିବା। ଆଜି ତ ଯେହେତୁ ପୂର୍ଣ୍ଣିମା, ଅରୁଆ ହେବ ଆଉ ସନ୍ଧ୍ୟାବେଳେ ଗାଈ ପୂଜା ହେବ। ଯିବା ଆଉ କ'ଣ ହେଉଛି ଦେଖିବା। ଆଉ ଦେଖନ୍ତୁ, ଆଜି ହେଉଛି ଯେହେତୁ ରାକ୍ଷୀ ପୂର୍ଣ୍ଣିମା, ତ ପୂର୍ଣ୍ଣିମାରେ ଓଉ ଖାଆନ୍ତି। ତ ଆମେ ଏବେ ଆଣିଛୁ ଓଉ, ଆଜି ଖଟା କରି ଖାଇବୁ। ଆଉ ଫ୍ରେଣ୍ଡସ୍ ମାନେ, କ୍ରିଷ୍ଣା ଆମର ଆଜି ମୋ ହାତରେ ରାକ୍ଷୀ ବାନ୍ଧୁଛି। ଦେଖନ୍ତୁ, ଏଇ ଦେଖନ୍ତୁ, ଗଣ୍ଠି ପକା। ଦେଖନ୍ତୁ, ମୋ କ୍ରିଷ୍ଣା ଆଜି ମୋ ହାତରେ ରାକ୍ଷୀ ବାନ୍ଧୁଛି। ଦେଖନ୍ତୁ ସମସ୍ତେ, ଆମ ପୁଅର କେତେ ବୁଦ୍ଧି ହେଇଗଲାଣି। ମୁଁ ତା ଝିଅ, କିନ୍ତୁ ସିଏ ମୋ ହାତରେ ଆଜି ରାକ୍ଷୀ ବାନ୍ଧୁଛି। ଦେଖନ୍ତୁ, ଇଏ ଉପରକୁ ଚାହିଁଦେଲ। ମୁଁ କିଏ ତମର? ଆଉ ଝୁଅ ହାତରେ ରାକ୍ଷୀ ବାନ୍ଧୁଛୁ, ସବୁବେଳେ ମୋତେ ଜଗିବ ସିଏ। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, କ୍ରିଷ୍ଣା ଆମର ମୋ ହାତରେ ରାକ୍ଷୀ ବାନ୍ଧିଦେଲା। ମୁଁ ଏବେ ତା ହାତରେ ରାକ୍ଷୀ ବାନ୍ଧିବି। ଆସ। ଦେଖନ୍ତୁ, କ୍ରିଷ୍ଣା ମୋ ହାତରେ ରାକ୍ଷୀ ବାନ୍ଧିଲା, ମୁଁ ଏବେ ତା ହାତରେ ରାକ୍ଷୀ ବାନ୍ଧିବି। ସିଏ ମୁଁ ତା ଝିଅ, ସିଏ ମୋ ପୁଅ, ଆଉ ଆମେ ଦୁଇ ଜଣ ଏବେ ରାକ୍ଷୀ ବାନ୍ଧୁଛୁ। ସେ ସବୁବେଳେ ମୋତେ ଜଗେ। ଯେହେତୁ ଆମ ଘରେ କେହି ନାହାନ୍ତି, ସେଥିପାଇଁ ସେ ମୋତେ ଜଗେ ସବୁବେଳେ। କିଛି ଆବଶ୍ୟକ। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ବର୍ଷା ଛାଡ଼ିଗଲା ପରେ କେମିତିକା ସବୁ ଦୃଶ୍ୟ, କେତେ ବଣ ସବୁ ହେଇଯାଇଛି ଆମର। ଆଉ ମୁଁ ଯେତେ ବି ଯେଉଁ ଗଛ ଲଗେଇଥିଲି ଆପଣଙ୍କୁ ଦେଖାଉଥିଲି। ଦେଖନ୍ତୁ, ଗୋଟେ ତୁଳସୀ ଗଛ, ଭେଣ୍ଡି ଗଛ ଲଗେଇଥିଲି, ସବୁ ଗଛ ଉଠି ଯାଇଛି, କେତେ ଘାସ ସବୁ ହେଇଯାଇଛି। ଆଉ ଏଇଟା ଦେଖନ୍ତୁ, ମୁଁ ଲେମ୍ବୁ ମଞ୍ଜି ପକେଇଥିଲି, ଦେଖନ୍ତୁ ଗଛ ଉଠିଛି। 2, 3, 4ଟା ମୋର ଲେମ୍ବୁ ଗଛ ଉଠିଛି। ଆଉ ଦେଖନ୍ତୁ, ଆମର ପାଣି କଖାରୁ ଗଛ ହେଇଥିଲା। ଦେଖନ୍ତୁ, ପୋକ କ'ଣ କରୁଛନ୍ତି, ସବୁ ପତ୍ର ସବୁ ଖାଇକି। ଆଉ ଦେଖେଇଥିଲି ଥରେ ଗୋଟେ ପାଣି କଖାରୁ ହେଇଥିଲା, ଦେଖନ୍ତୁ ସେଇଟା ପୁରା ବୁଢ଼ା ହେଇଯାଇଛି, ଖାଇବା ଅବସ୍ଥାରେ ଆଉ ନାହିଁ। ଏଇ କଲରା ଗଛ କଣ୍ଡିସନ୍ କ'ଣ ହେଇଛି, ଏଥିରେ ଔଷଧ ପକା ହେବ ବୋଲି ଦେଖିଲା ବେଳକୁ ବର୍ଷା ହେଉଛି, ଲାଗି ରହୁଛି, କେମିତି ହେବ? କ'ଣ ହେଇଛି, ଫୁଲ ହେଇଛି ଦେଖନ୍ତୁ, କିନ୍ତୁ ପୋକ ସବୁ ଖାଇ ଦେଉଛନ୍ତି। ଇଏ ଗୋଟେ ଗଛ, ଟଗର ଗଛ, ଦେଖ ତାକୁ ପୋକ ଖାଇ କ'ଣ କରୁଛନ୍ତି। ଆଉ ଗୋଟେ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଏ ସଜନା ଗଛ ମୁଁ ଏଇ 20 ଦିନ କି ମାସେ ହେବ ପୋତିଥିଲି। ଦେଖନ୍ତୁ ସେ କେତେ କଅଁଳିକି କେମିତି ଡାଳ ଦେଲାଣି, କୁଆଁ ଦେଲାଣି। ଆଉ ଦେଖୁଛି, ଏ ଦେଖନ୍ତୁ ଅଦା। ଅଦା ଏଇଟା ବୋଉ ଲଗେଇଥିଲା, ଗଛ ହେଇଗଲାଣି। ଏଠି ଗୋଟେ, ଏ ଦେଖନ୍ତୁ ଏଠି ଗୋଟେ, ମୁଁ ଯେଉଁଟା ଭେଣ୍ଡି ଲଗେଇଛି। ଆଉ ବି ଦେଖାଉଛି ଆପଣ କେତେ ଗଛ। ଜହ୍ନି ପୋତିଥିଲି, ଜହ୍ନି ଗଛ ଉଠିଗଲାଣି। ଦେଖନ୍ତୁ, ଇଏ ଗୋଟେ ସଜନା ଗଛ, ଆକୁ ଖାଲି ମାଙ୍କଡ଼ ଭାଙ୍ଗି ଦେଇଥିଲେ, ମୁଁ ଖାଲି ସେମିତି ପୋତି ଦେଇଥିଲି, ଇଏ ବି କଅଁଳିଲାଣି। ଇଏ ବି ଗୋଟେ ସଜନା ଗଛ, ଏଠି ଗୋଟେ ଭେଣ୍ଡି ଗଛ। ଏ ଦେଖନ୍ତୁ, ଆମର ଏଇଥର ଯେଉଁ ପଣସ ଖାଇକି ମଞ୍ଜି ପୋତି ଦେଇଥିଲୁ। ଏ ଦେଖନ୍ତୁ, ଇଏ ଗୋଟେ ମନ୍ଦାର ଗଛ କଅଁଳିଗଲାଣି। ଇଏ ବି ଦେଖନ୍ତୁ ଗୋଟେ ମନ୍ଦାର ଗଛ, ଇଏ ବି କଅଁଳିଛି। ଆଉ ଏ ଦେଖନ୍ତୁ, ଏଇଟା ବି ମୁଁ ସେମିତି ଖାଲି ପୋତିଥିଲି। ଇଏ ବି ଦେଖନ୍ତୁ, ହେଇ ଛୋଟ ଡାଳ ହାଲକାରେ ପୋତା ହେଇଛି, ଇଏ ବି ହେଇ ଦେଖନ୍ତୁ ଆର ହେଲାଣି। ଆଉ ସେଠି ଦେଖନ୍ତୁ ଦୁଇଟା ଡାଳ ପୋତା ହେଇଛି, ସେ ସବୁ ହେଇ ତା ଦେହରେ ବି ସବୁ ପତ୍ର କଅଁଳିଲାଣି ଦେଖନ୍ତୁ। ଆଉ ଗୋଟେ ଜିନିଷ ଦେଖାଉଛି, ଚାଲନ୍ତୁ, ଲଙ୍କା ଗଛ ଆମର କେମିତି ହେଇଛି। ଭାବିଲି ସେଥିରେ ଲଙ୍କା ହେବନି, କିନ୍ତୁ ଯାହା ହଉ ସେ ଗଛରେ ହେଇଯିବ। କିନ୍ତୁ ବଣ କେମିତି ହେଇଯାଇଛି ଆମର ସବୁ ଦେଖନ୍ତୁ, ଚାରିଆଡ଼େ ଖାଲି ବଣ। ପୂର୍ବରୁ ଦେଖେଇଥିଲି, ଏତେ ଦେଖନ୍ତୁ କେତେ ଫୁଲ ପୁରା ଭରିଗଲାଣି। ଆଉ ଲଙ୍କା ମଧ୍ୟ ହେଇଛି ଦେଖନ୍ତୁ। ଏଇ ଲଙ୍କା ଆମେ କେତେ କିଣିକି ଖାଉଛୁ, ବହୁତ ଦିନ ପରେ ଆମର ଏବେ ଲଙ୍କା ହେଇଛି ଗଛରେ। ଆଉ ଦେଖନ୍ତୁ, କଲରା ଗଛ ବି ଦେଖେଇଥିଲି, ଫଳିଥିଲା। ଦେଖନ୍ତୁ ପୋକ ଖାଇ ତାର କ'ଣ ଅବସ୍ଥା କରିଛନ୍ତି ସବୁ, ଚାରିଆଡ଼େ ସବୁ ପୋକ ସବୁ ନଷ୍ଟ କରିଦେଇଛନ୍ତି। ଦେଖନ୍ତୁ, ଗୋଲାପ ଗଛ ବି ଖାଇ ଦେଇଛନ୍ତି, କିଛି ନାହିଁ ଆଉ। ଏବେ ଏଇ ଲଙ୍କା କେବଳ ହେଉଛି, ଆଉ ତାପରେ ଧୀରେ ଧୀରେ ଔଷଧ ପକାଇଲା ପରେ ଲଗେଇବା। ଆଉ ଫ୍ରେଣ୍ଡସ୍ ମାନେ, ମୁଁ ଏବେ ସବୁ କାମ ସାରି ବାହାରି ପଡ଼ିଲି। ବର୍ଷା ଦିନ ଯେହେତୁ ଗଡ଼ିଆରେ ମୂଳରୁ ପାଣି ନଥିଲା, ଏବେ କେତେ ପୁରା ଫୁଲ୍ ପାଣି ହେଇଗଲାଣି।
ଆଉ ଚାରିଆଡ଼େ ଖାଲି ବଣ। ତ ଚାଲନ୍ତୁ ଦେଖିବା, ମୁଁ ଆଜି ଯାଉଛି ସେଠି କେମିତି ପିଜୁଳି ପାଚିଛି ଆପଣଙ୍କୁ ଦେଖାଉଛି। ପୁରା ଫ୍ରେଶ୍ ପିଜୁଳି ଛିଣ୍ଡେଇବି, ଖାଇବି। ଦେଖନ୍ତୁ, ଆମ ବାଡ଼ି କେତେ ବଣ ହେଇଯାଇଛି, ରାସ୍ତାଘାଟ ସବୁ ଭାଙ୍ଗି ଭୁଙ୍ଗି ଗଲାଣି। ବର୍ଷା ଦିନ ତ ଜାଣିଥିବେ, ହେଲେ ମାନେ ବଣ ହେବ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ କିଛି ଦିନ ପୂର୍ବରୁ ଦେଖେଇଥିଲି ଆପଣଙ୍କୁ। ଦେଖନ୍ତୁ, ଦେଖେଇଥିଲି ବାଇଗଣ ଗଛ ଏଠି ହେଇଥିଲା ଆଉ କେତେ ବାଇଗଣ ହେଇଥିଲା। ଦେଖନ୍ତୁ, ବାଇଗଣ ଏବେ ସବୁ ପୁରା ସରି ଆସିଲାଣି। ମୁଁ ଏବେ ଯାଉଛି ଦୁଇଟା ଲଙ୍କା ନେବି। ଦେଖନ୍ତୁ, ଆଉ ଗୋଟେ ବି ବାଇଗଣ ନାହିଁ ଗଛରେ, ସବୁ ଶେଷ। ଲଙ୍କା ବି ସରିଗଲାଣି, ସେଇ ଗୋଟେ ଗୋଟେ ଖାଲି କଷି ହେଉଛି। ଚାଲନ୍ତୁ ନେଇକି ଯିବା। ଆଉ ଦେଖନ୍ତୁ, ଲଙ୍କା ପାଚିଗଲାଣି ସବୁ। ମଞ୍ଜି ପକେଇବା, ଦେଖିବା ହେବ କି କ'ଣ। ଦେଖିବା, ଗଛ ସବୁ ତଳେ ଲାଗିଗଲାଣି। ଚାଲନ୍ତୁ ଫ୍ରେଣ୍ଡସ୍ ମାନେ, ଦେଖନ୍ତୁ, ଲଙ୍କା ପୁରା ହେଇକି କେମିତି ପାଚିଗଲାଣି। ଦେଖନ୍ତୁ, ନବା ଦୁଇଟା ଖାଇବା, ବଢ଼ିଆ ରାଗ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ ଏତିକି ଲଙ୍କା ତୋଳିକି ଆଣିଛି ଆଉ ଇଏ ପୁରା ବଢ଼ିଆ ରାଗ ଲଙ୍କା। ଚାଲ, ଖାଇଲେ ଗୋଟାଏ ପୁରା ସୁସା ହେବେ। ଫ୍ରେଣ୍ଡସ୍ ମାନେ, କିଛି ଦିନ ପୂର୍ବରୁ ଦେଖେଇଥିଲି ଆପଣଙ୍କୁ। ଏବେ ଦେଖନ୍ତୁ, ଲେମ୍ବୁ ଥରେ ସରି ଇଏ ପୁଣି ଆଉ ଥରେ ପଡ଼ିଛି। ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖାଉଛି। ଦେଖନ୍ତୁ, ଇଏ ହେଉଛି ବାରମାସୀ ଲେମ୍ବୁ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଫ୍ରେଣ୍ଡସ୍ ମାନେ, ଗୋଟେ ପିଜୁଳି ଦେଖିକି ଯାଇଥିଲି, ତାକୁ କିଏ ଖାଇ ଦେଇଛି। ଆଉ ଗୋଟେ ଦେଖନ୍ତୁ, ଛୋଟ ମୋଟ ପାଚିଛି। ଆଉ କେତେ କେତେ ପିଜୁଳି ହେଇଛି ଦେଖନ୍ତୁ। ଖାଇବା ଗୋଟେ। ଆଉ ଫ୍ରେଣ୍ଡସ୍ ମାନେ, ଇଏ ହେଉଛି ବିଲର ଦୃଶ୍ୟ। ଏବେ ସବୁ ରୁଆ ରୁଇ ଚାଲିଛି। ଆମେ ଦେଖିବା କେଉଁଠି ପିଜୁଳି ପାଚିଛି। ଚାଲନ୍ତୁ ଦେଖିବା, ମୁଣ୍ଡାରିକି ଖାଇବା। ଦେଖନ୍ତୁ, କେଡ଼େ କେଡ଼େ ପିଜୁଳି ହେଇଛି। ଏଇ ଦେଖନ୍ତୁ, ଏଇ ପାଚିଛି, ଏଇ ଗୋଟେ ପାଚିଛି। ଚାଲ ଖାଇବା। ଆଉ